ଜୁହାର, ମୁଇଁ ମିଲି, ମୋ ରୋଷେଇ ଘରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପନିର ଭର୍ତ୍ତା ବନାମା। ସେଥିଲାଗି ଆମେ ପନିର ନେଇଛୁଁ, ତେଲ ନେଇଛୁଁ, ଜିରା ନେଇଛୁଁ, ରସୁଣ କଟା ନେଇଛୁଁ, ଟମାଟୋ କଟା ନେଇଛୁଁ, ପିଆଜ କଟା ନେଇଛୁଁ, ଅଦା କଟା ନେଇଛୁଁ, ଲୁଣ, ହଳଦୀ, କିଚେନ କିଙ୍ଗ ମସଲା, କାଶ୍ମୀର ରେଡ଼ ଚିଲି ପାଉଡ଼ର, ଧନିଆ ପତ୍ର ଆଉ କସ୍ତୁରୀମେଥି। କଡ଼େଇ ମୁଇଁ ଆଗରୁ ଗରମ କରିଦେଇଛେଁ। ଆମେ ଏବେ ତେଲ ପକାମା। ତେଲ ଗୋଟେ ୩ଚାମଚ ନେଇଯାଇଛୁଁ। ତାପରେ ଆମେ ଜିରା ପକେଇଦେମା। ଏବେ ଆମେ ପକେଇଦେବା ଏଠି। ଏବେ ଆମେ ଟମାଟୋ ପକେଇଦେମା। ତାପରେ ଆମେ ହଳଦୀ ପକେଇଦେମା, କିଚେନ କିଙ୍ଗ ମସଲା ଗୁଣ୍ଡ, କାଶ୍ମୀର ରେଡ଼ ଚିଲି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ପକେଇଦେମା। ଏବେ ଆମେ ପନିରକୁ ଏମିତି କରି ଦେଇଦେମା। ଏବେ ଆମେ କସ୍ତୁରୀମେଥି ପକେଇଦେମା ଆଉ ଲାଷ୍ଟକୁ ଧନିଆ ପତ୍ର ପକେଇଦେବା। ପନିର ଭର୍ତ୍ତା ଆମର ରେଡ଼ି।